ଭାବ ବାହାଣି ରାଧା କୃଷ୍ଣ ଦୁନେ ଭାଇ ଭଉଣୀ, ଭାଇ ଭଉଣୀ ଗୋଟେ ହେସା।
ନେଇ ହେବେ।
ହଁ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ ମଧ୍ୟ।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ ହଁ।
ମନ ଧ୍ୟାନ ଦେଇକରି ଶୁଣୁଥ। ରାଧା କାହିଁ ଯେ କଂସକେ ମାରିଥିଲେ ଆଉ ରାଧା କୃଷ୍ଣ କେବେ ଭାଇ ଭଉଣୀ ହେଇଥିଲେ।
ହଁ ହଁ।
ଇ ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ନମସ୍କାର ରମାକାନ୍ତ ଭାଇ। ବର୍ତ୍ତମାନ ମୁଇଁ ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ମୁଁ ତାମାନେ ପୋଷ୍ଟିଂ ଅଛି ଆମର କୁମୁନା ବ୍ଲକରେ। ଆପଣଙ୍କ ଦଣ୍ଡ ଦେଖବାର୍ ଲାଗି ତାମାନେ ବହୁତ ଦିନ ତାମାନେ ଦେଖୁଥିଲି, ତାମାନେ କେବେ ପାଇନଥିଲି। ନୂଆପଡ଼ା ଜିଲ୍ଲାରେ ବହୁତ ଦିନ ରହିବା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ କୁମୁଡ଼ା ଥାନାରେ ସେକେଣ୍ଡ ଆଇସି ଅଛି।
କାଣା କରସନ୍? ଆଇସିଆଇ ଆଜ୍ଞା, କୁମନା ଥାନାରୁ ଆସିଛୁ।
କୁମୁଡ଼ା ଥାନାରେ।
କେତେ ଦୂର ନେଇଛନ୍ ଆଜ୍ଞା?
ତମର ପଛେ ପଛେ ଆଇଛେ, ତାମାନେ ଦେଖିପାରିଲିନି।
ନମସ୍କାର ଆଜ୍ଞା।
କମ ସେ କମ ଯବାନ और କିସାନ କେ ତ ସମ୍ମାନ ଦିଅ ଆଜ୍ଞା। ଆଇସିଆଇ ଆସିଛନ୍, ପୁଲିସ ଅଫିସର ଆଜ୍ଞା, ଚିଲ୍ଲଉଛ କାଁ କରି? କାଣା କହିବାର ଲାଗି ଚାହୁଁଛନ୍?
ଯେହେତୁ ଆଜି ମୋର ନିଜର ଗ୍ରାମ ସୁଜିଆ ଗ୍ରାମରେ ଯେହେତୁ ଆପଣଙ୍କ ଦଣ୍ଡ ହଉଛେ, ସେ ହିସାବରେ ତାମାନେ ମୁଇଁ ଆଜି ସେ ଯୋଉ ବାରିକା ସନ୍ଧ୍ୟା 7ଟା ଜାଗାରେ ପହଞ୍ଚିଛେ।
ଆଜ୍ଞା।
ଯେହେତୁ ତାମାନେ ଆପଣଙ୍କୁ ତାମାନେ ମୋର ଗୋଟେ ପ୍ରଶ୍ନ ରହିବା।
ଆଜ୍ଞା।
ବର୍ତ୍ତମାନ ଆମର ଭାଗବତ 12 ସ୍କନ୍ଦ ଯେ ଅଛି, 12 ସ୍କନ୍ଦ ଭାଗବତରେ କେନ୍ ତାମାନେ 12 ସ୍କନ୍ଦ ଭାଗବତରେ କେତେଟା ଜ୍ଞାନ ଅଛି, କେନ୍ ସ୍କନ୍ଦରେ କେନ୍ ଜ୍ଞାନ ଅଛି, ଏଇଟା ଟିକେ କହିଦେବେ। ଆଉ ରାମାୟଣ ଯେଟା ଆମର ସାତଟା ରାମାୟଣ ଅଛି, ସାତଟା ରାମାୟଣ ସାତଟା ଯୋଉ ରାଣ୍ଡ ଅଛି, ଏ ବିଷୟ ମୋତେ କହିଦେବେ। ଏଇଟା ତ ଆମର ଶୁଣିବାର ବହୁତ ମୋର ଇଚ୍ଛା ଅଛି।
ଧନ୍ୟବାଦ।
ମୁଁ ତ ପୁଲିସ ଡିପାର୍ଟମେଣ୍ଟ ଅଛେ।
ଆଜ୍ଞା।
ମୁଁ ତ ଏଇ ବିଷୟ ଏତେ ଜାଣି ବହୁତ ତାମାନେ ଶିଖିବା ଇଚ୍ଛା ଅଛି। ଏ ବିଷୟ ମୋତେ କହିଲେ ମୁଁ ଟିକେ ଖୁସି ହେବି।
ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, दिल दिया है जान भी देंगे।
ମାତା କି
ଜୟ।
ଇନକିଲାବ ଜୟ
ଜିନ୍ଦାବାଦ।
ଜୟ
ଯବାନ।
ଜୟ କିଷାନ।
ଯବାନ ଜୟ କିଷାନ।
ଆମର ଯବାନ ଆଉ କିଷାନ ଲାଗି ଆଜି ଆମେ ଇ ରଙ୍ଗମଞ୍ଚରେ ଖଡ଼ା ହେଇଛୁ।
ହଁ
କୃଷକ ଭାଇ ଦେଶ ସୈନିକ ଭାଇ ଦେଶ ଲଢ଼ାଇ, କୃଷକ ଭାଇ ଚାଷ।
ଚାଷ କର, ଚାଷ ନେଇ କଲେ ଆମେ ଯେଡ଼େ ବଡ଼ ଚାକିରି କଲେ ମଧ୍ୟ ଆମକୁ ଖାଇବା ଲାଗି ଅନ୍ନ ମୁଠେ ନେଇ ମିଲତା।
ହଁ ହଁ,
ଅନ୍ନ
नहीं मिले गो।
ଯବାନ ମାନେ ଆମର ଦେଶକେ ଜଗି କରି ରହିଛନ୍ ବୋଲିକରି
କରି କରି
हाँ
ଆମେ ଇହାଦେ ବୁଲି ପାରୁଛୁ ଖୋଲା ରଙ୍ଗମଞ୍ଚରେ।
ସୁରକ୍ଷା ବର୍ଡରରେ ଅଛନ୍।
हाँ हाँ,
ତାଙ୍କୁ ଆମର ତରଫରୁ ବିଶେଷ ବିଶେଷ
ଧନ୍ୟବାଦ।
ଧନ୍ୟବାଦ ଆଉ ଜୁହାର, ନମସ୍କାର।
ନମସ୍କାର।
ନନିଲ, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ,
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଏକ ଦିନେ ବୃଷଭାନୁ କୀର୍ତ୍ତିଦାକୁ କହିଲେ, ଶୁଣ ଶୁଣ ରେ ମୋର ଗେଲେଇ ଶୁଣ। ମୋ ଗର୍ଭରେ ପୁତ୍ର ନାହିଁ, ଶୁଣ ଶୁଣ ଦେଇ ମନ, ଶୁଣ ରେ ମୋର ଗେଲାଇ ଶୁଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ଦିନେ ରାଜା ବୃଷଭାନୁଙ୍କୁ ତାଙ୍କର ପତ୍ନୀ କୀର୍ତ୍ତିଦା କହୁଛି, ଆମର ନାରୀ ଜାତିର ହଉଛି ମୁଖ୍ୟ ତିନିଟା କଷ୍ଟ ପ୍ରଭୁ।
ହଁ ହଁ, ହଇ ଗୋ। ହଁ,
ତ ନାରୀ ଜାତି ବିବାହ କଲା ମାତ୍ରକେ ତିନିଟା କଷ୍ଟ, କିନ୍ କିନ୍ କଷ୍ଟ କୁହ ତ ବୋଲିକରି ରାଜା ବୃଷଭାନୁ ପଚାରୁଛି।
ହଇ ହଇ, କିନ୍ କିନ୍ କଷ୍ଟ? ହଁ,
ଯଦି ଆମେ ବିବାହ କର୍ମା, ଆମର ଶାଶ ଶ୍ୱଶୁର ଯଦି ଆମକୁ ଭଲ କରି ରଖିଥିବେ ତ ଠିକ ହେ, ଆଉ ଯଦି ଶାଶ ଶ୍ୱଶୁର ଯଦି ଆମର ଉପରେ ଚିଡ଼ି ବସିଲା ବେଲେ ସେଟା ନାରୀ ଜାତି ଗୋଟେ ବହୁତ କଷ୍ଟ।
ହଇ ଗୋ। ହଁ, ହୁଁ ହୁଁ,
ପିଛେ ମୋର
ତାଙ୍କର ଝିଅ ବେଲପଡ଼ା CRPF ମହାଶୟ ତାଙ୍କର ଝିଅ କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପୁରସ୍କାର କରିଛନ୍ତି।
ହଁ,
ସେ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
2 ନମ୍ବର କଷ୍ଟ ହେଲା ନାରୀ ଜାତିଙ୍କର, ଯଦି ବିବାହ କର୍ମା ବୋଇଲେ ଗର୍ଭରେ ଯଦି ସନ୍ତାନଟି ନେଇ ହେବା,
ହଁ, ହଇ ଗୋ। ହଁ
ଏ ମା ଛୁଆ ପୁତା ହେଲେ ଗୋଟେ କଷ୍ଟ, ନେ ହେଲେ ଗୋଟେ ନେ ହେଲେ କେନେ କନ୍ଦାବା?
ନେଇ ହେଲେ ଗୋଟେ କଷ୍ଟ।
ନିଜର ଶାଶ ବନେ ଥିଲେ ତ ବନେ, ନେ ହେଲେ
ତ ମତେ ତ ମୋର ଘରେ ପୁଅ ଝିଅ ନେଇ ହେବା।
ହଁ,
ଭଗବାନ ନାରାୟଣ ବିଷ୍ଣୁ ହଉଛନ୍ ଏଇ ସୃଷ୍ଟିକର୍ତ୍ତା, ତାଙ୍କର ପୂଜା ଆରାଧନା ଟିକେ କର୍ମା ଯେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ ଆନନ୍ଦରେ ରହମା ବୋଲିକରି କୀର୍ତ୍ତିଦା କହୁଛନ୍ ବୃଷଭାନୁ।
ହଇ ଗୋ। ହଁ ହଁ, ହଇ ହଇ,
ଆଗ ସେହି ସମୟରେ ଜାଣ ବୃଷଭାନୁ ଗଲେ ପୁଣ ବିଷ୍ଣୁଙ୍କ ସେହି ମନ୍ଦିର।
ହଁ,
ପୂଜା ଆରାଧନା କରି ଫେରିଲା ସମୟ ଜାଣ, ଶୁଣ ହେ ସାଧୁ ନର। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
କୀର୍ତ୍ତିଦାଙ୍କର କଥା ଶୁଣିକରି ବୃଷଭାନୁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିରକେ ଯାଇଛନ୍।
ହଇ ଗୋ।
ଗଲେ।
ବିଷ୍ଣୁଙ୍କୁ ତାଙ୍କର ମନର କଥା କହିଲେ।
କହିଲେ।
ଆଉ ଯେତେବେଳେ ଫେରୁଥାନ୍, ଗୋଟେ ପଦ୍ମ ଫୁଲରେ ଗୋଟେ ଝିଅ ପଦ୍ମ ଫୁଲରେ କୁଆଁ କୁଆଁ ହେଇକି କାନ୍ଦୁଥାଏ।
ହଁ। କାନ୍ଦୁଛନ୍।
ତ ରାଧା ଯେତେବେଳେ ଜନ୍ମ ହେଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଇଛନ୍ ରାଧା ହଉଛନ୍ ଅଜନି ସମ୍ଭୂତା, ଯୋନିରୁ ସେ ଜନ୍ମ ନେଇ, ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଲେ।
ହଁ। ହଇ ହଇ।
କେନ୍ କେନ୍ ଭୂତ?
ଆକାଶ ମାର୍ଗରୁ ସ୍ୱୟଂ ରାଧା ଅଜନି ସମ୍ଭୂତା ଜନ୍ମ ହେଲେ।
ହେଲେ।
ପବନରୁ ମାଳତୀ ଜନ୍ମ ହେଇଥିଲେ, ଅଗ୍ନିରୁ ଦ୍ରୌପଦୀ ଜନ୍ମ ହେଇଥିଲେ, ଭୂମିରୁ ମା ସୀତା ଜନ୍ମ ହେଇଥିଲେ, ଆଉ ଜଳରୁ ମା ଲକ୍ଷ୍ମୀ ଜନ୍ମ ହେଇଥିଲେ।
ହଁ। ହେଲେ। ହେଲେ।
ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା କାହାର ଯୋନିରୁ ସେ ଜନ୍ମ ନେଇ? ଆକାଶ ମାର୍ଗରୁ ମା ରାଧା, ଶୂନ୍ୟମୟୀ ରାଧା, ସ୍ନେହମୟୀ ରାଧା ଜନ୍ମ ହେଇଥିଲେ ପଦ୍ମ ଫୁଲରେ। ତ ରାଜା ଯେତେବେଳେ ପଦ୍ମ ଫୁଲ ତୁଲବାକେ ଯାଇଛନ୍, ସେ ପଦ୍ମ ଫୁଲରୁ ମତେ ଉଠେଇକରି ତାଙ୍କର କୂଳରେ ଧରିଲେ ଆଉ ମନରେ ଚିନ୍ତା କଲେ, ଏ ରୋଗୀ ଖୋଜୁଥିଲା ଯାହା, କାଲେ କାଲେ ପ୍ରାପ୍ତ ହେଲା ତାହା।
ଯାଇଛନ୍। ହଁ। ହଁ।
ଯାହା ମୁଇଁ ଭାବୁଥିଲି ମୋର ଘରକେ ପୁଅ ସନ୍ତାନଟେ ହେତା ବୋଲିକରି, ଆଜି ଭଗବାନ ମତେ ସ୍ୱୟଂ ବିଷ୍ଣୁ ମତେ ପ୍ରଦାନ କରିଛନ୍।
ତା ହଁ। ଯାହା ବି ଭଗବାନ ମୋକେ ଫୋନ ପେ କରିଦେଲେ ନନି ଗୋଟେ।
ହଁ, ତ ରାଧା ଠାରୁ ରାଧା ଜନ୍ମ ହେଲା ବୋଲେ ରାଧା ସ୍ୱୟଂ ନିଜକୁ ନିଜ ଗଢ଼ିଛନ୍, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ।
ହଁ ହଁ।
କିନ୍ତୁ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ଇଟା ରାଧା ଠାରୁ ରାଧା ଜନ୍ମ, ନିଜେ ରାଧା ନିଜକେ ନିଜ ଗଢ଼ିଛନ୍।
ହେଲେ। ହଁ।
କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଲଗା ଧାରା ଲେଖା ହେଇଛି, ରାଧା ପରେ କଳାବତୀ ଗର୍ଭରୁ ଜନ୍ମ।
ଲେଖଲା। ହଁ।
ଆଉ ଅନ୍ୟ ପୁରାଣରେ ଆର ଅନ୍ୟ ମତ ଅଛି,
ଲେଖା ଏ ମା ଜ୍ଞାନ ଜଗାତ ସମୁଦ୍ର ପୁତା।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ।
ହଁ।
କେନ୍ ପୁରାଣର କଥା ତୁମେ ସତ କରବ?
ହଁ।
ଆଜ୍ଞା ମାନେ ଗୁଟେ ଗୁଟେ ପୁରାଣ ପଢିକରି ମତେ ପ୍ରଶ୍ନ କରସନ୍।
ହଁ।
ମୁଇଁ ତ ଲାଖେଟା ପୁରାଣ ପଢିଛେ, ମୋର ଏତିକି ପ୍ରଶ୍ନ ଆଜ୍ଞା ମାନେ ଜାଣିପାରିବେ?
ନେଇ ଗୋ।
ଗୁଟେ ଗୁଟେ ପ୍ରଶ୍ନ ଜାଣିଛନ୍, ଭାଉ ମାରି ଦେଇଛନ୍।
ହଁ।
କେତେଟା ପୁରାଣ ପଢୁଛେ ସେଟା ମୁଇଁ ସିନା ଜାଣିବି କେତେ କଷ୍ଟ ଲାଗ୍ସି ପୁରାଣ ପଢବାଟା, ବୁଝିପାରୁଛ ନା?
ହଇ ଗୋ। ହଁ ହଁ।
ପୁରାଣ ଗୋଟେ ହେଲା ଅଗାଧ ସମୁଦ୍ର।
ସମୁଦ୍ର ପୁତା।
ସାତଟା ପୁରାଣରେ ସାତଟା ମତରେ ସାତଟା ରାଧା ଜନ୍ମ ହେଇଛନ୍।
ହଁ।
ହଁ।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଲେ,
ହଇ।
ହରିବଂଶ ପ୍ରମାଣ।
ପଦ୍ମ ଫୁଲରୁ ରାଧା ଜନ୍ମ ହେଲେ, ଶୂନ୍ୟ ମାର୍ଗରୁ ରାଧା ଜନ୍ମ ହେଲେ, ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣରେ କଲାବତୀଙ୍କର ଗର୍ଭରୁ ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
କେନ୍ ପୁରାଣ କେ ତୁମେ ସତ କରବ କୁହ?
ଏ ମା ରାଧା କୀଟ ହେଇକରି ବି ଜନ୍ମ ହେଇଛନ୍ କେ?
ହଁ, ରାଧା କେତେ ଦିନ ପର୍ଯ୍ୟନ୍ତ ଗୋଟେ କୀଟ ରୂପରେ ପଦ୍ମ ଫୁଲରେ ରହିଥିଲେ,
ଚଞ୍ଚଳ ପେନ୍ ଆନି ଗଲେ ଯେ ଏକ ମୁଠେ ନା ପଲେଇ ଆଇଲା କେତେ।
ସେ ଗରିଆ ଭିତରେ ଭରି ହେଇକରି ରାଧା ପଳେଇ ଆସିଛନ୍। କେନ୍ ପୁରାଣ କେ ଆପଣ ସତ କରିବେ କୁହନ୍? କିନ୍ତୁ ଯାହା ପୁରାଣରେ ଲେଖା ହେଇଛି ଆମେ ତ ସେ ପୁରାଣ ନେଇ ବନାବାର, ଆଗ ପୂର୍ବରେ ଋଷିମୁନି ଯାହା ଲେଖି ଦେଇଛନ୍ ତାହା ଆମେ ଉପସ୍ଥାପନା କରୁଛୁ।
ହଁ। ହଇ।
ନନିଲ, ତ ଯେତେବେଳେ ରାଧା ଠାରୁ ରାଧା ଜନ୍ମ ହେଲା,
ହଁ ହଁ। ହଇ।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ।
ସମସ୍ତେ ଟିଭି ସିରିଏଲ ଧନୁଯାତ୍ରା ଇହାଦେ ହଉଛି, ଧନୁଯାତ୍ରା କଥା ମୁଇଁ ତମକୁ ଟିକେ ବୁଝେଇବି।
ହଇ ଗୋ।
ଆରେ ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରବନ, ଫେରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
ହଁ ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଚିନା ଚିନା ମନ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ।
ଚନ୍ଦ୍ର ବିବାହ କଲେ।
ହଁ।
ଶିବ ଧନୁ ପିନାକୀ ଧନୁ ଭାଙ୍ଗି କରି ବିବାହ କରିଥିଲେ।
ହଇ ଗୋ।
କଂସ ଧନୁ ଯାତ୍ରା କଲା କୃଷ୍ଣକୁ ମାରବା ପାଇଁ ଯେ କେନ୍ ଧନୁକେ ସେ ପୂଜା କରିଥିଲେ?
ହଁ ହଁ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସାଧୁ ଜନ, ଶୁଣ ଶୁଣ ସାଧୁ ଜନ। আর ଧନୁ ଯାତ୍ରା ସେଇ କରିଥିଲା କଂସ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଧୀରେ ଧୀରେ। ଦେବକୀର ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ କଂସ କରିছে ଧନୁଯାତ୍ରା।
ହଁ ହଁ।
ଇହାଦେ ବରଗଡ଼ରେ ହେବା ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ।
ହଇ ଗୋ।
ଧନୁଯାତ୍ରାରେ ତାଙ୍କର ଭଞ୍ଜା କୃଷ୍ଣଙ୍କୁ ନିମନ୍ତ୍ରଣ କଲେ ଯେ କୃଷ୍ଣଙ୍କୁ ପୁରାତନ ମନ୍ତ୍ରୀ ଅକ୍ରୁର ଆଣବା ପାଇଁ ଗୋପପୁରକେ ଯାଇଛନ୍।
ହଁ।
ତ ଅକ୍ରୁର ଯେତେବେଳେ ଆଣି ଯାଇଛନ୍ କୃଷ୍ଣଙ୍କୁ, ଗୋପପୁରବାସୀ ସମସ୍ତେ ଝୁରି ମରୁଛନ୍ କୃଷ୍ଣଙ୍କୁ।
ହଁ ହଁ। ହଇ ଗୋ।
ତୁମେ ଗଲେ ଆଉ ଆସିବ କି ନେଇ ଯେ ବୋଲିକରି କେତେ କେତେ କଂସ ମାରି ଭେଲ ଦେବା, କୂଟ ଚକ୍ରାନ୍ତ ଭେଲ କରିଛି ବୋଲିକରି କେତେ କାନ୍ଦି ବୋବି କରି
କଂସ ମାରି ବେଲ ବାବା।
ହଁ
ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଇଁ ଯାଇକରି ନିହାତି ଭାବରେ ମଙ୍ଗଳ ପାଇଁ ଆରଖା ମୁଁ ଯାଉଛି ବୋଇଲେ।
ହଁ ହଁ।
ତ ମାମୁଁ ସେଇ ସମୟରେ କେନ୍ ଧନୁକେ ପୂଜା କରିଥିଲା?
କେନ୍ ଧନୁ?
ସେ ଧନୁର ନାମ ହଉଛି ରୁଦ୍ର ଧନୁ।
ହଁ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଇ ଗୋ। ହଁ ହଁ।
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣକୁ ଦେଖିଲା ପରେ କଂସର ମୃତ୍ୟୁ ହେଇଛି। ତ ରାଧାକୁ ଆଉ ଗୋଟେ ଅନ୍ୟ ନାମରେ ଜଣାଯାଏସି, ବାମାଙ୍ଗୀ ବୋଲିକରି କୁହାଯାଏସି।
କେନ୍ ନାମରେ? ହଁ।
କୃଷ୍ଣଙ୍କର ବାମ ଅଙ୍ଗରେ ରାଧା ଥିସନ୍, ବୁଝିପାରୁଛ? ଆଉ ଡାହାଣ ଅଙ୍ଗରେ କୃଷ୍ଣ।
ହଇ ଗୋ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
କୃଷ୍ଣ ନିଜେ କହିଛନ୍, ରାଧା ଯେନ୍ ଜାଗାରେ ନେଇଥିବା ପର୍ଯ୍ୟନ୍ତ ମୁଇଁ ସେ ଜାଗାରେ କେବେ ବି ନେଇ ଯାଏ।
ହଁ। ହଁ ହଁ।
ରାଧା ମୋର ଆଗ ଆଗରେ ଚାଲୁଥିବେ ଆଉ କୃଷ୍ଣ ମୁଇଁ ପଛେ ପଛେ ଚାଲୁଥିବେ।
ହଇ ଗୋ।
ସର୍ବପ୍ରଥମେ କଂସ କାହାକେ ଦେଖିଥିଲା?
କାହାକି?
ରାଧାଙ୍କୁ ଦେଖିଥିଲା।
ହଁ।
ରାଧାଙ୍କୁ ଦେଖିକରି ତାର ମୃତ୍ୟୁ ହେଇଯାଇଥିଲା କଂସ ଦରବାର।
ହଁ ହଁ।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା। ବୋଲେ ସର୍ବପ୍ରଥମେ ରାଧାଙ୍କୁ ଦେଖିଥିଲା କଂସ ଆଉ ତାର ମୃତ୍ୟୁ ହେଇଥିଲା।
ହେଲା। ହଁ ହଁ ହଁ।
ଶୁଣ ଶୁଣରେ ବଣି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଇ ଗୋ। କେନ୍ତା କେନ୍ତା କରି ହେଲେ?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଲେ? ତ ଯେତେବେଳେ ବୃଷଭାନୁ ନେଇଛନ୍ ପଦ୍ମ ଫୁଲରୁ ଉଠେଇ କରି ତାଙ୍କର ରାଧାଙ୍କୁ, ରାଧାଙ୍କର ଆଖି ଏବଂ କ୍ଷୀର ନେଇ ଖାଉଥିଲେ,
ହଁ।
କାନେ ଶୁନୁ ନେତି, ଆଖି ଦେଖୁ ନେତି, ଭାତ ଖାନା ନେତି,
ହଇ ଗୋ।
ମୁନ୍ଦି କରି ରାଧା 11 ଦିନ ପର୍ଯ୍ୟନ୍ତ ରହିଯାଇଥିଲେ।
ହଁ ହଁ।
ଜୁର୍ମା
ତ ବୃଷଭାନୁଙ୍କର ସ୍ତ୍ରୀ କୀର୍ତ୍ତି ତାଙ୍କୁ ଚିନ୍ତା ହେଇଗଲା, ମୁଇଁ ଝିଅଟେ ପାଇଲି ସତ କଥା, ଭଗବାନ ବିଷ୍ଣୁ ଏତେ ତପସ୍ୟା କଲା ପରେ ମତେ ଝିଅଟେ ଦେଲେ, ମୋର ଝିଅ ତ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରବାର, ଭଗବାନ ମତେ ନେଇ ପଛେ ଦେଇଥିତେ ଆର୍ ଏନ୍ତା ଝିଅ ମତେ କାହିଁ ଦେଲେ, ମତେ ଏତେ କଷ୍ଟ କାହିଁ ଯେ ଭଗବାନ ଦେଉଛନ୍ ବୋଲି ଚିନ୍ତା ହେଇଗଲା।
ହଁ। ନେଇ ଖାଇବାର। ହଁ। ହଁ ହଁ। ହଁ ହଁ।
ତ ରାଧା କାହିଁ ଯେ ଆଖି ନେଇ ଖୋଲୁଥିଲେ ଜାଣିଛ?
କାଇଁ ଯେ ଗୋ?
ଭଗବାନ ବିଷ୍ଣୁଙ୍କୁ କଥା ଦେଇକରି ଆସିଥିଲେ, ମର୍ତ୍ତ୍ୟମଣ୍ଡଳରେ ଆମେ ଯଦି ଲୀଳା କର୍ମା ପ୍ରଭୁ, ମୁଇଁ ଆଗରେ ଜନ୍ମ ହେବି ସତ କଥା, କିନ୍ତୁ ତମକୁ ନେଇ ଦେଖବାର ପର୍ଯ୍ୟନ୍ତ ମୁଇଁ ମୋର ତୁଣ୍ଡରେ କିଛି ଖାଏ ନାହିଁ, ମୋର ଆଖି ଦେଖେ ନାହିଁ କି ମୋ କର୍ଣ୍ଣରେ ମୁଇଁ କିଛି ଶୁଣେ ନାହିଁ।
ହଁ। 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 ହଇ।
ତମେ କାଁ ଯେ କି ବିଷ୍ଣୁ, ତମେ ଛଲିଆ ଲୋକ, ମୁଇଁ ଜନମ ହେବି ଆରେ ତମେ ମୋକେ ଠକି ଦେଲେ ମୁଇଁ ଗଣିନି କେ
ଶୁଣେ ନାଇଁ। ହୁଁ।
ତ କେନ୍ ଦିନ ଆଖି ଖୋଲିଥିଲେ ରାଧା ଜାଣିଛ ଗୋପିଲା?
ପ୍ରଭୁ।
କେନ୍ ଦିନ?
ଆଗ ସେହି ସମୟରେ କୀର୍ତ୍ତିଦା ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ଯଶୋଦାଙ୍କ ଗୃହରେ ପ୍ରବେଶ ହୋଇଥିଲେ ସୁଜ୍ଞଜନ, ହୋଇଥିଲେ ସୁଜ୍ଞଜନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ।
ଭଙ୍ଗେ ଭୁଙ୍ଗା ଦେବେ ଗୋ ବୁଆ।
ରହ ରହ, ଚିଠି ରଖିଦେ, ଚିଠି ଆଜି ନେଇ ଚଲେ ମୋର ସଙ୍ଗେ ଆଉ ହେଟା ନେଇ କର। ନନୀର ମୋର ହିସାବରେ ପ୍ରୋଗ୍ରାମ କରିବି, କେତେ ସୁନ୍ଦର କରି ମା ଭଉଣୀ ସମସ୍ତେ ଶୁଣିବେ, ସବୁ ଶିକ୍ଷା କଥା ଗାନ କରିବେ।
ହଁ ହଁ।
ଏ ସୁର ନନୀ, ଯେ ଯେତେବେଳେ ରାଧାଙ୍କର ଆଖି ନେତ୍ର ନେଇ ଖୋଲୁଥାଇ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଦେବକୀ ଗର୍ଭରୁ, ଆଉ ଗୋପପୁରରେ ଯାଇକରି ଯଶୋଦା କୋଳରେ ଥାନ୍।
ଓ। ହଁ। ହଇ ଗୋ। ହଁ ହଁ।
ତ ଯଶୋଦା କୃଷ୍ଣ ଜନ୍ମ ହେଲେ ବୋଲିକରି ସମସ୍ତଙ୍କୁ ଖୁସିରେ ନନ୍ଦ ଉତ୍ସବ ପାଳନ କରୁଛନ୍ ନନ୍ଦ ଘରରେ।
ହଁ ହଁ। ହଇ ଗୋ।
ସମସ୍ତ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ଇ ଆମ ଆଜ୍ଞା ଘରେ ଯେନ୍ତା ଅନ୍ନପ୍ରାଶନ ନେଇ କଲେ କେ ଗୋ।
ଇ କଥା ଶୁଣି ବି ନେଇଥିବେ ତାହେଲେ ଆଜି ପର୍ଯ୍ୟନ୍ତ ନୂଆ କରି ଇ ଗାଁରେ ମୁଁ ଇ କଥା ଆଲୋଚନା କରୁଛି। ମୁଇଁ କୌଣସି ୟୁଟ୍ୟୁବରେ ବି ଇ ଚରିତ୍ର ନେଇ ଛାଡ଼ବା, ଆଜି ସବୁ ନୂଆ ନୂଆ ଚରିତ୍ର ଶୁଣିକରି ଯିବି।
ହଁ। ହଇ ଗୋ।
ନନିଲ ତ ନନ୍ଦ ଘରେ ନନ୍ଦ ଉତ୍ସବ ଚାଲୁଛେ।
ହଁ।
ଆଜି ଯେନ୍ତା ଆମର ଛୁଆର ଅନ୍ନ ପ୍ରସନ୍ନ ହେଲା, ଠିକ ସେନ୍ତା କୃଷ୍ଣଙ୍କର ସେଟା ନନ୍ଦ ଉତ୍ସବ ପାଳନ କରିଛନ୍ତି।
ହଁ ହଁ। ହଇ ଗୋ।
ତ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ଦେବୀ ବା ଚଞ୍ଚଲା, ସେ ରାଧାଙ୍କୁ ଧରିକରି ନନ୍ଦ ଉତ୍ସବକୁ ଯାଉଛନ୍ତି।
ହଁ। ହଁ ହଁ। ଯାଉଛନ୍।
ତ ଯଶୋଦାଙ୍କୁ କହିଲେ କୀର୍ତ୍ତିଦା, ତମ ଘରେ ସିନା ପୁଅଟେ ଜନ୍ମ ହେଲା ଯେ ସୁଖ ଶାନ୍ତିରେ ନନ୍ଦ ଉତ୍ସବ ପାଳନ କରୁଛ, ମୁଇଁ ଆସିଛେ ସତ କଥା, କିନ୍ତୁ ମୋର ମନରେ ଗୋଟେ କଷ୍ଟ ଅଛି।
ହଁ। ହଇ ଗୋ। ହଁ।
ମୋର ଛୁଆଟେ ଜନ୍ମ ହେଇଛି ଯେ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରବାର। ତ ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ ଆଉ ରାଧାଙ୍କୁ ତାଙ୍କର କୋଳରେ ଧରି ପକାଲେ।
ଏ ଲୋକର ନଜର ନଜର ବାର ଲାଗି ଯେ ଥିବା ମୋକେ ଦି ଦେଖ ତୋର ନନି ପିଉଛେ କିନି ଯେ ମୁଇଁ ପିଏ ଦେଖସି ବୋଲେ।
ହଁ ହଁ।
ହଁ, ଗୋଟେ କୋଳରେ କୃଷ୍ଣକେ ଧରିଛନ୍ ଯଶୋଦା, ଆର୍ ଗୋଟେ କୋଳରେ ରାଧାକେ ଧରିଛନ୍।
ହଁ। ଧରିଛନ୍।
ତାଙ୍କର ବେଣୀ ସ୍ଥାନରୁ ରାଧା କୃଷ୍ଣଙ୍କୁ କ୍ଷୀର ପାନ କରାଲେ।
ହଁ ହଁ।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଯାଇଛନ୍, ରାଧାଙ୍କର ଆଖି ଖୋଲିଗଲା, କର୍ଣ୍ଣରେ ଶୁଣି ପାଇଲେ, ତୁଣ୍ଡରେ ଖାଇବା ପାଇଁ ଚେଷ୍ଟା କଲେ।
ହଇ। ହଁ।
ଚାଲୁ କଲେ, ଚାଲୁ କଲେ।
ହଁ ହଁ।
ତ ଯଶୋଦାଙ୍କର କ୍ଷୀର ରାଧା କୃଷ୍ଣ ସର୍ବପ୍ରଥମେ ଖାଇଥିଲେ।
ଖାଇଥିଲେ ଗୋ।
ଗୋଟେ ମାର କ୍ଷୀର ଯଦି ଦୁଇ ଲୋକ ଖାଇବେ ବେଲେ ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ହଁ।
ସେଟା ଭାଇ ଭଉଣୀ ହେଟା
ଭାଇ ବୁହେନ।
ଭାଇ ଭଉଣୀ ହେବେ କି
ବଡ ପିଲା କେ ଭାଇ ଭଉଣୀ।
ହଁ।
ରାଧା କୃଷ୍ଣ ସର୍ବପ୍ରଥମେ ଯଶୋଦାଙ୍କର କ୍ଷୀର ଖାଇଥିଲେ ବୋଲିକରି ସେଟା ଭାଇ ଭଉଣୀ ବୋଲିକରି ପ୍ରମାଣ ଦିଆଗଲା।
ହଇ ଗୋ। ହଁ ହଁ।
ସେ ଶୁଣ ଶୁଣରେ ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ସେଇ ସମୟରେ ରାଧା କୃଷ୍ଣ ଭାଇ ଭଉଣୀ ହେଇଥିଲେ।
ହଁ ହଁ।
ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଫେରି ଯାରେ ଫୁଲ ଫଗନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ,
ହଁ ହଁ।
ଏହି ପ୍ରକାରେ ମଧ୍ୟ କେନ୍ତା କର୍ମ ତୁମେ ଡିସାଇଡ କର। ସମ୍ବଲପୁରୀ ବୋଲେ ସମ୍ବଲପୁରୀ ବି ଗାଇଦେବେ।
ହଁ।
ଦେଖ, ପହଲା କହିଲେ ଯେ ଶାସ୍ତ୍ର କହ, ଆଇଲା ବେଲେ ଚିଠି ଦେଇ ବସିଲେ।
ହଁ ହଁ।
ତାପରେ ଗେଲ ଲାଗଲେ, ଚିଠି ପତ୍ର ବନ୍ଦ କରାଗଲା।
ହଇ ଗୋ।
ଭାଗବତ କଥା କହୁଥିଲି, ଭାଗବତକେ ମନା କଲେ।
ହଁ।
ଖାଲି ରାଧାର ଚରିତ୍ର କହ, ରାଧାର ଚରିତ୍ର କହୁଛେ।
ହଇ। ହଁ।
ରାଧାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଇଁ ବୁଝେଇଦେମି ଆଜି।
ହଁ।
ରାଧା ଏଇଟା ତ ଜନ୍ମ ହେଇଛନ୍, ରାଧା କେନ୍ତା କରି ମରିଥିଲେ ସେ କଥା ବି କହେମି।
ହଇ ଗୋ। ହଁ ହଁ।
ଆଜ୍ଞା ମାନେ କହିବେ ବୋଲେ ସମ୍ବଲପୁରୀରୁ ବି ଆମେ ଷ୍ଟାର୍ଟିଂ କରମି। ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୋଟେ ଦିଆଯିବ।
ହଁ ହଁ।
ଗୋଟେ ସମ୍ବଲପୁରୀ, ଗୋଟେ ଶାସ୍ତ୍ର।
ହଇ ଗୋ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ।